ସୂର୍ଯ୍ୟପରାଗ ସରଳ ଭାଷାରେ କହିବାକୁ ଗଲେ, ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ଚାଲିଆସେ, ସେ ସମୟରେ କିଛି ସମୟ ପାଇଁ ଖାଲି ଆଖିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ସୂର୍ଯ୍ୟ ଆଗରେ ଚନ୍ଦ୍ର ଗତିମାନ ନଜର ଆସେ, ଆଉ ଏହାକୁ କୁହାଯାଏ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗକୁ ନେଇ ହେତୁବାଦୀ କୁହନ୍ତି ଏହା ହେଉଛି କେବଳ ଏକ ପ୍ରୋସେସ୍। କିନ୍ତୁ ଅନ୍ୟପଟେ ଧର୍ମବିଶ୍ୱାସୀମାନେ କୁହନ୍ତି ଏହାର ପ୍ରଭାବ ମନୁଷ୍ୟ ଉପରେ ରହିଛି, ତେଣୁ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ପଦାର୍ଥ ନିଷେଧ ରହିବା ଉଚିତ। ଆଉ ଅନ୍ୟପଟେ ହେତୁବାଦୀମାନେ ମଜା କରି ଚିକେନ ବିରିୟାନୀ ଖାଆନ୍ତି ଆଉ ଏସବୁର ମଜାକ ଉଡ଼ାନ୍ତି। ତେବେ ହେତୁବାଦୀ ଅର୍ଥ କ'ଣ? ହେତୁବାଦୀ ବା ସରଳ ଭାଷାରେ ବୁଝିବାକୁ ଗଲେ ସେମାନେ ଯେଉଁମାନେ କେବଳ ବିଜ୍ଞାନର ପ୍ରମାଣକୁ ହିଁ ବିଶ୍ୱାସ କରନ୍ତି। ବିଜ୍ଞାନ ଏହା ଭିତରେ ଅନେକ କିଛି ଜିନିଷ ପ୍ରମାଣ କରିପାରିନି କିମ୍ବା ତିଆରି କରିପାରିନି, ଯେମିତିକି ରକ୍ତର ବିକଳ୍ପ ତିଆରି କରିପାରିନି, ଅକ୍ସିଜେନର ବିକଳ୍ପ ମଧ୍ୟ ବିଜ୍ଞାନ ପାଖରେ ନାହିଁ। ଆଉ ନାହିଁ ବିଜ୍ଞାନ ଏପର୍ଯ୍ୟନ୍ତ ଯାଏଁ ଅନେକ ସାରା ଛୋଟ ଛୋଟ ଜିନିଷର ଉତ୍ତର ଖୋଜି ପାଇଛି। ତେବେ ଅନ୍ୟପଟେ କହିବାକୁ ଗଲେ ଯେ ଧର୍ମୀୟ ବିଶ୍ୱାସରେ ମଧ୍ୟ ଏହାକୁ ନେଇ ଲୋକଙ୍କ ଭିତରେ ମତଭେଦ ହୁଏ ଯେ ସେମାନେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଖାଇବେ ନା ନ ଖାଇବେ। ତେବେ ଏହାର ଗୋଟିଏ ସରଳ ଉତ୍ତର ବୁଝିବାକୁ ଚେଷ୍ଟା କରିବା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କ ସହିତ ଜୀବଜଗତ ବି ଉଦୟ ହୁଏ। ସୂର୍ଯ୍ୟଙ୍କ ରଶ୍ମି ପଡ଼ିବା ମାତ୍ରେ ଫଟୋସିନ୍ଥେସିସ୍ ହୁଏ, ଆଉ ଯେଉଁଥିରେ କି ଅମ୍ଳଜାନ ତିଆରି ହୁଏ। ଜୀବଜଗତରେ ଅନେକ ସାରା ଜୀବଜନ୍ତୁ ରହିଛନ୍ତି, ଯେଉଁମାନେ କି ସବୁଜ ପନିପରିବା, ଯେମିତିକି ମନୁଷ୍ୟ କୁହନ୍ତୁ କିମ୍ବା ଜୀବଜଗତର ଅନ୍ୟ ଛୋଟ ଛୋଟ ଛେଳି, ମେଣ୍ଢା ବା ଅନ୍ୟ ଜୀବଜନ୍ତୁ କୁହନ୍ତୁ, ଯେଉଁମାନେ କି ସବୁଜ ପନିପତ୍ର, ପନିପରିବା ଏସବୁ ଜିନିଷ ଖାଆନ୍ତି। ଆଉ ମନୁଷ୍ୟ ଯିଏକି ଜୀବଜନ୍ତୁକୁ ବି ଖାଦ୍ୟ ରୂପେ ଗ୍ରହଣ କରେ, ସବୁଜ ପନିପରିବା ବି ଖାଦ୍ୟ ଗ୍ରହଣ କରେ। ଅନ୍ୟପଟେ ଯଦି ଦେଖିବାକୁ ଯିବା ବାଘ ଏବଂ ଅନ୍ୟ ହିଂସ୍ର ଜୀବଜନ୍ତୁ, ସେମାନେ କେବଳ ତୃଣଜୀବୀମାନଙ୍କୁ ହିଁ ଖାଆନ୍ତି। ଏସବୁ ଜିନିଷ ଆମ ପାକସ୍ଥଳୀକୁ ଯାଏ, ସେ ଜୀବଟିଏ ହେଉ ବା ମନୁଷ୍ୟ ହେଉ। ତେବେ ପାକସ୍ଥଳୀରେ ଯାଇ ଏସବୁ ଜିନିଷ ଏସିଡ୍ ଉତ୍ପାଦନ କରେ, ଆଉ ଏ ଏସିଡ୍ରୁ ବିଭିନ୍ନ ପ୍ରକାରର ପ୍ରୋଟିନ୍ ଆଉ ଗ୍ଲୁକୋଜ୍ ତିଆରି ହୁଏ, ଯାହା ମନୁଷ୍ୟକୁ ଶକ୍ତି ଦିଏ ଆଉ ମନୁଷ୍ୟ କାର୍ଯ୍ୟ କରେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯଦି ସୂର୍ଯ୍ୟ ଉଦୟ ହିଁ ନ ହେବେ ତେବେ କ'ଣ ହେବ? ସୂର୍ଯ୍ୟ ଯଦି ଉଦୟ ନ ହେବେ ତେବେ ଜୀବଜଗତ ଏବଂ ଖାଦ୍ୟ ଶୃଙ୍ଖଳ ଭୁଶୁଡ଼ି ପଡ଼ିବ। ତେବେ ଯଦି କିଛି ସମୟ ପାଇଁ ସୂର୍ଯ୍ୟଙ୍କର ଏହି ରଶ୍ମି ବାଧାପ୍ରାପ୍ତ ହୁଏ ତେବେ ଏଠି କ'ଣ ହେବ? କୁହାଯାଏ ଯେ ଜୀବଜଗତ ଏବଂ ଆମ ଚତୁଃପାର୍ଶ୍ୱରେ ଅନେକ ସାରା ଛୋଟ ଛୋଟ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁ ବ୍ୟାକ୍ଟେରିଆଙ୍କର ଆମ ଶରୀର ଉପରେ ପ୍ରଭାବ ଥାଏ। ତେବେ କୁହାଯାଏ ଯେତେବେଳେ ସୂର୍ଯ୍ୟଙ୍କ ଉପସ୍ଥିତି ନଥାଏ, ଏହି ବ୍ୟାକ୍ଟେରିଆ ମାନେ ମଧ୍ୟ ଜନ୍ମ ନିଅନ୍ତି। ଏମିତି ଅନେକ ସାରା ସମୟ ହେଇଛି। ଆପଣ ଉଦାହରଣ ନିଅନ୍ତୁ ଏଇ କୋଭିଡର। କୋଭିଡ ସମୟରେ ମଧ୍ୟ ଅନେକ ସାରା ଏଭଳି ବ୍ୟାକ୍ଟେରିଆ ଜନ୍ମ ନେଇଥିଲେ, ଯାହାର ପ୍ରତିଷେଧକ ଏପର୍ଯ୍ୟନ୍ତ ଯାଇନାହିଁ। ସମୟ ସହିତ ଏ ବ୍ୟାକ୍ଟେରିଆ ନୂଆ ନୂଆ ରୂପ ନିଅନ୍ତି। ତେବେ କ'ଣ ଏଇ ବ୍ୟାକ୍ଟେରିଆ ମାନେ ଏ ସମୟରେ ତିଆରି ହୋଇଥିବା ଖାଦ୍ୟରେ ଜନ୍ମ ନିଅନ୍ତି? କ'ଣ ଯଦି ମନୁଷ୍ୟ ଏ ସମୟରେ ଏ ଖାଦ୍ୟକୁ ଖାଇଲେ ମନୁଷ୍ୟ ଶରୀର ଉପରେ ଏହାର ପ୍ରଭାବ ପଡ଼ିବ? ଏହା ହେଉଛି ଏକ ବଡ଼ ପ୍ରଶ୍ନ। କିଛି ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚର ବା ଉତ୍ତାପରେ ବ୍ୟାକ୍ଟେରିଆ ମାନେ ଜନ୍ମ ନିଅନ୍ତି, ଆଉ ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ଅନେକ ସାରା ବ୍ୟାକ୍ଟେରିଆ ମରି ବି ଯାଆନ୍ତି। ଯଦି ସୂର୍ଯ୍ୟଙ୍କ ଉପସ୍ଥିତିରେ କିଛି ବ୍ୟାକ୍ଟେରିଆ ଜନ୍ମ ନେଉଛନ୍ତି, ତେବେ ନିଶ୍ଚିତ ସାମୟିକ ସମୟ ହେଉନା କାହିଁକି, ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ମଧ୍ୟ ଅନେକ ସାରା ବ୍ୟାକ୍ଟେରିଆ ମରିଯିବେ ବା ସୃଷ୍ଟି ବି ହେଇପାରନ୍ତି। ବା ଏଭଳି ହେଇପାରେ ଯେ ମନୁଷ୍ୟ ପାକସ୍ଥଳୀ ଭିତରେ ଥିବା ଖାଦ୍ୟ ଏ ସମୟରେ ସୂର୍ଯ୍ୟଙ୍କ ଅନୁପସ୍ଥିତି ବା ନିର୍ଦ୍ଦିଷ୍ଟ ସୂର୍ଯ୍ୟଙ୍କର ଏକ ଉତ୍ତାପ ହେଉ ବା କୌଣସି ଏକ କାରଣବଶତଃ ବିଷାକ୍ତ ହୋଇପାରେ ଏବଂ ଯାହାର ପ୍ରଭାବ ମନୁଷ୍ୟ ଶରୀର ଉପରେ ମଧ୍ୟ ପଡ଼ିପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞାନ ଯେତିକିଟି ବି ପରୀକ୍ଷା କରି ଦେଖେଇଛି, କେଉଁଥିରେ ବି ସଫା ସଫା ଉତ୍ତର ରଖିନାହିଁ। ବିଜ୍ଞାନ ଆଗରୁ ଯେତିକି ନିଜକୁ ଠିକ୍ ବୋଲି ଦାବି କରୁଥିଲା, ବର୍ତ୍ତମାନ ସମୟରେ ଏସବୁ ଗୋଟି ଗୋଟି କରି ଭୁଲ ବି ପ୍ରମାଣିତ ହେଉଛି। ତେଣୁ ପ୍ରକୃତରେ କାହା କଥା ଆପଣ ଶୁଣିବା ଆବଶ୍ୟକ, ହେତୁବାଦୀଙ୍କର ନା ସେହି ସବୁ ବ୍ୟକ୍ତିମାନଙ୍କର ଯେଉଁମାନେ କେବଳ ଗୋଟିଏ ଛୋଟ ବାଉଁଶ ନଳୀରେ ଦୂର ଦିଗନ୍ତର ଆକାଶର ଗତିପଥ ଆଉ ତାରାମାନଙ୍କ ଚଳନକୁ ମାପି ପାରିଥିଲେ? ବିଜ୍ଞାନ ଆଜି ଅନେକ ସାରା ପ୍ରଗତି କରିଛି ସତ, କିନ୍ତୁ ସେ ହିସାବରେ ଅନେକ ସାରା ରୋଗ ବି ବଢ଼ୁଛି, ଯାହାର ଉତ୍ତର ବିଜ୍ଞାନ ପାଖରେ ନାହିଁ। ବିଜ୍ଞାନକୁ ଦ୍ୱାହି ଦେଇ ମନୁଷ୍ୟ ସ୍ୱେଚ୍ଛାଚାରିତ ହେଇଯାଉଛି, କିନ୍ତୁ ବିଜ୍ଞାନ ଏଭଳି କୌଣସି ବାଟ ବାହାରି କରିପାରୁନି ଯେଉଁଥିରେ ମନୁଷ୍ୟ ନିଜ ଭିତରେ ଥିବା ଆତ୍ମା ବା ସେଲ୍ଫ କନସିୟସନେସ୍କୁ ବୁଝିପାରିବ। ସତରେ ଏସବୁ ଜିନିଷ ଏବେ ବି ଗୋଟିଏ ବଡ଼ ଡିବେଟ୍ର ବିଷୟବସ୍ତୁ। ତେବେ ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଯଦି ମନୁଷ୍ୟ ପାକସ୍ଥଳୀ କିଛି ସମୟ ପାଇଁ ଖାଲି ରହୁଛି ତେବେ ସେଥିରେ ଖରାପ କ'ଣ? କାରଣ ବିଜ୍ଞାନ ବି କହେ ଯେ ମନୁଷ୍ୟ ପାକସ୍ଥଳୀକୁ ସମୟ ସମୟରେ ଦରକାର ଟିକେ ରେଷ୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।